ମୁଁ ବିଷ୍ଣୁଚରଣ ସ୍ୱାଇଁ, ସଭାପତି, ଯୁବ ଜନତା ଦଳ, ନିଆଳି ବ୍ଲକ। ଆଜି ଜାତୀୟ ଯୁବ ଦିବସ। 1863 ମସିହା ଆଜିର ଦିନରେ ଭାରତବର୍ଷର ଜଣେ ମହାତ୍ମା ଜନ୍ମଗ୍ରହଣ କରିଥିଲେ, ଯାହାକୁ ଆମେ ସ୍ୱାମୀଜୀ ଭାବରେ ଜାଣିଛେ, ବିବେକାନନ୍ଦ। ବା ତାଙ୍କୁ ଆଜି ସାରା ଭାରତବର୍ଷକୁ ପରିଚିତ କରିବା ପାଇଁ, ସାରା ବିଶ୍ୱରେ ଆଜି ଭାରତର ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ତାଙ୍କର ପ୍ରୟାସ କରିଥିଲେ। ଯୁବକମାନଙ୍କର ସେ ଆଦର୍ଶ ଏବଂ ତାଙ୍କର ଗୋଟିଏ ବାର୍ତ୍ତା ଥିଲା, ଯୁବକମାନେ ଆଗକୁ ଯାଆନ୍ତୁ, ଯୁବକ ବଢ଼ିଲେ ବିଶ୍ୱ ବଢ଼ିବ, ଦେଶ ବଢ଼ିବ, ରାଜ୍ୟ ବଢ଼ିବ। ତେଣୁ ତାଙ୍କର ଜନ୍ମତିଥି ପାଇଁ ଆଜି ନିଆଳି ବ୍ଲକ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ କୃଷ୍ଣପ୍ରସାଦ ଗ୍ରାମପଞ୍ଚାୟତର ନାଛିଗାଁ ଗ୍ରାମରେ ଆମେ ଗୋଟେ ଚାରାରୋପଣ କାର୍ଯ୍ୟକ୍ରମ କରିଛୁ। ତେଣୁ ଯୁବକ ବନ୍ଧୁ, ଛାତ୍ର ବନ୍ଧୁ ଏଠି ସହଯୋଗ କରିଥିଲେ ଏବଂ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ଏହି ଯୁବ ଦିବସ ପାଳନ କରାଯିବ ଏବଂ ଯୁବକମାନଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କ ଯେଉଁ ପ୍ରେରଣା ଥିଲା, ଆମେ ତାଙ୍କର ଦିନକୁ ଆଜି ଜନ୍ମ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜି ଆମେ ଏଇ କିଛି ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ। ପ୍ରଥମେ ମୁଁ ବିଜୁ ଯୁବ ଦଳ ସଭାପତି ବିଷ୍ଣୁ ସ୍ୱାଇଁଙ୍କୁ ଧନ୍ୟବାଦ ଦେବି। ସିଏ ଆଜି ଆମ ପଞ୍ଚାୟତରେ ଚାରା ରୋପଣ କରିବା ପାଇଁ ସ୍ଥିର କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ତାଙ୍କ ସହିତ ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ।
ମୁଁ ପ୍ରମୋଦ କୁମାର ଭୋଇ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ସାମାଜିକ ସଂଗଠନର ମୁଖ୍ୟ ଦାୟିତ୍ୱ ରୂପେ ଅନୁସରଣ କରୁଅଛି। ଆଜି ଏ ଯେଉଁ ମହାବୀର ପୀଠ ଠାକୁରଙ୍କ ପାଖରେ ଏ ବିଷ୍ଣୁବାବୁଙ୍କ ଜରିଆରେ ଯେଉଁ ବୃକ୍ଷରୋପଣ ହେଉଛି, ତାହା ବହୁତ ଗର୍ବର ବିଷୟ ଏବଂ ତାକୁ ଧନ୍ୟବାଦ ଦେଉଛୁ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବାରୁ।